Welcome to Mayurbhanj attraction cook ଟୁରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛୁ। ଆଜି ଆମେ ବନେଇବା ଲେଉଟିଆ ଶାଗର ରେସିପିଟିଏ ବନେଇବା। ଏଥିପାଇଁ ଲେଉଟିଆ ଶାଗ ମାର୍କେଟରୁ କିଣି ଆଣିଛେ, ଆଉ ଗୋଟେ ବାଇଗଣ ଆଉ ଦୁଇଟା ବିଲାତିକୁ ବାଡ଼ିରୁ ପ୍ରଥମେ ତୋଳି ଆଣିବା ଆଉ ଶାଗ ଗୁଡ଼ିକ ଧୋଇ ନେବା। ବାଇଗଣ ପୁରା ସୁନ୍ଦର ସୁନ୍ଦର ଫଳିଛି। ବାଡ଼ିରୁ ବାଇଗଣ ଦୁଇଟା ନେଇ ଆସିଛେ, ଏଗୁଡ଼ିକୁ କାଟି ନେବା। ଆଉ ବିଲାତି ଦୁଇଟା। ପ୍ରଥମେ ଏଗୁଡ଼ିକୁ ଭଲ ଭାବରେ ଧୋଇ ନେବା, ତାପରେ କାଟି। ଶାଗ ଗୁଡ଼ିକ ଭଲ ଭାବରେ ଧୋଇଦେଲେ ଯାହା ବି ବାଲି, ଗୁଳି, ମାଟି ଯାହା ବି ଥିବ ସେଗୁଡ଼ିକ ସବୁ ବାହାରିଯିବ। ସେଥିପାଇଁ ଆମେ ଶାଗକୁ ଭଲ ଭାବରେ ଧୋଇ ନେଉଛୁ। ଶାଗ ପୁରାପୁରି ମାଟି ଯାହା ଥିଲା ସବୁ ନିଗିଡ଼ି ଯାଇଛି। ତ ସେଥିରୁ ଆମେ ଶାଗକୁ କାଢ଼ି ନେବା। ଶାଗ ଏବେ ପୁରାପୁରି ଧୁଆ ସରିଯାଇଛି। ଏବେ କାଟି ନେବା ଶାଗକୁ ଭଲ ଭାବରେ। ଛୋଟ ଛୋଟ କାଟିଲେ ସିଝିବା ପାଇଁ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ଆମେ ଛୋଟ ଛୋଟ କରିକିନା ଶାଗକୁ କାଟି ନେଉଛୁ ପୁରା। ବାଇଗଣକୁ ମଧ୍ୟ ଛୋଟ ଛୋଟ କରିକିନା ଆମେ କାଟି ନେବା, ପୁରା ପତଳା କରି କରିକିନା, ଯେପରି ଭାଜିବା ପାଇଁ ଶୀଘ୍ର ଭାଜି ହେଇଯିବ। ପତଳା ପତଳା କାଟିଥିଲେ ଶୀଘ୍ର ଭାଜି ହେଇଯାଇଥାଏ। ମୋଟା ମୋଟା କାଟିଥିଲେ କ'ଣ କିନା ଯେ ବାଇଗଣ ଶୀଘ୍ର ଭାଜି ହେଇଯାଏ। ତେଣୁକିନା ଆମେ ପତଳା ପତଳା କରିକିନା ଆମେ କାଟି ନେଉଛୁ ଆଉ ଛୋଟ ଛୋଟ କରିକିନା କାଟି ନେଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଶାଗ ପ୍ରସ୍ତୁତ ପାଇଁ ଆମର କଢ଼େଇ ଏବେ ବସି ସାରିଛି। ତ ଧୀରେ ଧୀରେ କରିକିନା ଆମ କଢ଼େଇ ଗରମ ହେଉଛି। ଏଥିରେ ଆମେ ସୋରିଷ ତେଲକୁ ଏଡ଼୍ କରିନେବା। ତେଲ ଏବେ ଗରମ ହେଇଯାଇଛି। ସେଥିରେ ଆମେ ଗୋଟା ଜିରାକୁ ପ୍ରଥମେ ଏଡ଼୍ କରିନେବା। ତାପରେ କଞ୍ଚା ଲଙ୍କାକୁ ସେଥିରେ ଏଡ଼୍ କରିଦେବା। ତାପରେ ରସୁଣକୁ ସେଥିରେ ଆମେ ଏଡ଼୍ କରିଦେବା। ତାପରେ କଟା ଯାଇଥିବା ପିଆଜକୁ ଆମେ ସେଥିରେ ଏଡ଼୍ କରିଦେବା। ଏ ହେଉଛି ଆମର ଦେଶୀ ରୋଷେଇ, ଦେଶୀ ଆଇଟମ୍। ପୁରା ଗାଁରେ ରୋଷେଇ ମଜା ଅଲଗା। ଆଉ ଆପଣଙ୍କୁ ଏଭଳିଆ ହିଁ ରୋଷେଇ କରିକିନା ଖାଇକିନା ଦେଖିବେ ଆଉ କମେଣ୍ଟ ସେକ୍ସନରେ ଲେଖିକିନା ଜଣେଇବେ ଯେ କିପରି ରୋଷେଇ ହେଉଛି। ପିଆଜ, ରସୁଣ, ଜିରା ଆଉ ଲଙ୍କା ଏଗୁଡ଼ିକୁ ଭଲ ଭାବରେ ଆମର ଭାଜି ହେଇସାରିଛି। ତ ସେଥିରେ ଆମେ କଟା ଯାଇଥିବା ବାଇଗଣକୁ ସେଥିରେ ଆମେ ଏଡ଼୍ କରିଦେବା। ଆଉ ଏସବୁ ତରକାରୀ ପାଇଁ ଆପଣ ଗାଁରେ ବି ରୋଷେଇ କଲେ ବି ଆମ ଧନୀ ଗରିବ ଲୋକଙ୍କ ପାଇଁ ସବୁ ଠିକ୍। ଆଉ ଆପଣମାନେ ବି ଏସବୁ ରୋଷେଇ କରିକିନା ଖାଇପାରିବେ ଆରାମରେ। ଏ ପୁରା ଦେଶୀ ଆଇଟମ୍ ଆମର। ବାଇଗଣକୁ ଭଲ ଭାବରେ ଆମେ ଟିକେ ଭାଜି ନେବା, ଯେପରି ବାଇଗଣଟି ସମ୍ପୂର୍ଣ୍ଣ ଭାଜି ହେଇଯାଇଥିବ ସେଭଳିଆ ଆମେ ଭାଜିବା। ଜାଳ ମଧ୍ୟ ପୁରାପୁରି ଭରପୁର ଜଳୁଛି। ଛୋଟ ଛୋଟ କରିକିନା ବାଇଗଣକୁ କାଟିଥିଲେ ଭାଜି ମଧ୍ୟ ଶୀଘ୍ର ହେଇଯାଇଥାଏ। ତେଣୁକିନା ଆମେ ଛୋଟ ଛୋଟ କାଟି ନେଉଛେ ଆଗରୁ। ସେଥିରେ ଆମେ କଟା ଯାଇଥିବା ଏବେ ଟମାଟୋକୁ ଆମେ ଏଡ଼୍ କରିଦେବା। ଏବେ ବିଲାତି ଏଡ଼୍ ହେଇସାରିଛି। ଆଉ ଏଗୁଡ଼ିକ ମଧ୍ୟ ପୁରା ମିକ୍ସ କରିକିନା ଭଲ ଭାବରେ ଭାଜି ନେବା। ଶାଗ ପ୍ରସ୍ତୁତ ପାଇଁ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। କଟା ଯାଇଥିବା ଶାଗକୁ ଏଥିରେ ଆମେ ଏଡ଼୍ କରିଦେବା। ଆଉ ୟାକୁ ଆମେ 10ରୁ 20 ମିନିଟ୍ ଯାଏଁ ଘୋଡ଼େଇକିନା ରଖିବା। ଶାଗ ସମ୍ପୂର୍ଣ୍ଣ ସିଝିଯିବ। ଏଥିପାଇଁ ଆମେ ଭଲ କରିକିନା ଏଗୁଡ଼ିକ ପୁରା ମିକ୍ସ କରିନେବା। ଏବେ ଢାଙ୍କୁଣୀ ସାହାଯ୍ୟରେ ଏବେ ଘୋଡ଼େଇକିନା ରଖିଦେବା। ଶାଗ ସିଝିବାର 10ରୁ 15 ମିନିଟ୍ ହେଇସାରିଛି। ଢାଙ୍କୁଣୀକୁ ଏବେ କାଢ଼ି ଦେଇଛି ଆମେ। ଶାଗକୁ ଏବେ କାଢ଼ି ନେଉଛେ ଆମେ।